ଏମ୍.କେ. ଷ୍ଟାଲିନ ଆମର ତାମିଲନାଡୁର ମୁଖ୍ୟମନ୍ତ୍ରୀ, ତାଙ୍କର ତରଫରୁ ଶ୍ରୀ ଦୟାନିଧି ମାରାନ, ଯିଏକି ଭାରତବର୍ଷର ମନ୍ତ୍ରୀ ଥିଲେ, ଏବଂ ଆମର ଶ୍ରୀ ରାଜା ବାଲୁ, ଟି.ଆର୍. ବାଲୁଙ୍କର ପୁଅ, ସେ ବି ଅଛନ୍ତି ଇଣ୍ଡଷ୍ଟ୍ରି IT minister ଏବେ ଚେନ୍ନାଇର। ଏମାନେ ନବୀନଜୀଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ତାଙ୍କର ଯେଉଁ କନସର୍ନ ଷ୍ଟାଲିନଙ୍କର ଏବଂ ଅନ୍ୟମାନଙ୍କର, ଯେଉଁ 7-8ଟି ରାଜ୍ୟ ଆମର ଯେଉଁ ଡିଲିମିଟେସନ୍ ଫଳରେ କ୍ଷତିଗ୍ରସ୍ତ ହେବାର ଯେଉଁ ଆଶଙ୍କା ଏବଂ ଯେଉଁ ଅଛି ଏବଂ ତାକୁ କ୍ରାଇଟେରିଆ ମୋଡାଲିଟିର ଆଧାର ଉପରେ ଯାହା ହେଉଛି, ସେ ସମ୍ପର୍କରେ ଆସନ୍ତା 22 ତାରିଖରେ ସେ ଗୋଟେ
26।
ହଁ, ଏନି ଡେ, 22 ବୋଲି କହିଲେ ତ କମ୍ୟୁନିକେଟ୍ ଆଗରୁ କରିଥିଲେ ଯଦି ଡେଟ୍ ହେଇଥିବ ଏବଂ ସେ ଯେଉଁ ଡେଟ୍ରେ ଡାକିଛନ୍ତି ଏବଂ ସେଥିରେ ନବୀନଜୀଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଅନୁରୋଧ କରିଥିଲେ। ଏବଂ ନବୀନଜୀ ବି କହିଲେ ଯେ ହଁ, ଯାହା ଲୋକଙ୍କ ପାଇଁ ଆବଶ୍ୟକ, ଓଡ଼ିଶା କଣ୍ଟେକ୍ସଟରେ ହେଉ କି ଯିଏ ଯାହା ଷ୍ଟେଟ୍ର କଣ୍ଟେକ୍ସଟରେ ହେଉ, କେମିତି ତାକୁ ପର୍ଯ୍ୟାଲୋଚନା କରିକିରି ଏବଂ ତାକୁ ପଦକ୍ଷେପ ନେବା ପାଇଁ ଯେଉଁ ଡିସ୍କସନ୍, ସେଥିରେ ପାର୍ଟିସିପେଟ୍ କରିବେ ବୋଲି କନସେଣ୍ଟ ଦେଇଛନ୍ତି।
ମୁଖ୍ୟତଃ କ'ଣ ଆଲୋଚନା ହେବ?
ଆଲୋଚନା ଏଇ ଟପିକ୍ରେ ଡିଲିମିଟେସନ୍ ଏବଂ ତାର ଇମ୍ପାକ୍ଟ ଏବଂ ସେଥିରେ ଯେମିତି କ୍ଷତିଗ୍ରସ୍ତ ଆମେ ନ ହଉ।
ଓଡ଼ିଶାରେ ସାର୍ ଡିଲିମିଟେସନ୍ ହେଲେ କ'ଣ ସାର୍ ପ୍ରକୃତ କ୍ଷତି ହେବ ବୋଲି ଆଶା
ତାଙ୍କ ମୋଡାଲିଟିଜ୍ ଗୁଡ଼ା ବାହାରିଲା ପରେ ବି ହେବ, ଯାହା କେବଳ ମିଡ଼ିଆରେ କିମ୍ବା ଅନ୍ୟ ସର୍କଲରୁ ଯାହା ଯାହା ଆସୁଛି ଏବଂ ତାକୁ ଆଧାର କରିକି ଗୋଟେ ଭିତ୍ତିପତ୍ର ହେଲେ ତାରି ଉପରେ ଡିସ୍କସନ୍ ହେବ।